ସରି, ପେସେଣ୍ଟର କଣ୍ଡିସନ୍ ଠିକ୍ ନାହିଁ। ସବୁ ରିପୋର୍ଟ ମୁଁ ଦେଖି ସାରିଲା ପରେ ଜାଣିପାରୁଛି ପେସେଣ୍ଟ ଚାଲିପାରିବା କଥା, ହେଲେ ସେ ଚାଲିପାରୁନାହାନ୍ତି। ତାମାନେ ତାଙ୍କ ଟ୍ରିଟମେଣ୍ଟରେ କିଛି ନେଗ୍ଲେକ୍ଟ କରାଯାଇଛି। ଆଚ୍ଛା, ମୋତେ ଗୋଟେ କଥା କହିପାରିବେ? ଆଗରୁ ଯେଉଁ ଟ୍ରିଟମେଣ୍ଟ କରୁଥିଲେ ସେ ବିଷୟରେ ମୋତେ କିଛି କହିପାରିବେ କି?
ଆଗ କଥା ତ ମୁଁ କହିପାରିବିନି। ହଁ, କିନ୍ତୁ ଏତିକି ଜାଣିଛି ଏଇ ମେଡ଼ିସିନ ବାବା ଖାଉଥିଲେ।
ଆଚ୍ଛା, ଏ ମେଡ଼ିସିନ ତାଙ୍କୁ କିଏ ଆଉ କାହିଁକି ଦେଉଛି? ଏ ମେଡ଼ିସିନ ତ ପେସେଣ୍ଟ ପାଇଁ ପଏଜନ୍। ଓ, ଏବେ ମୁଁ ଠିକ୍ ବୁଝିପାରୁଛି ତାଙ୍କର ମେଟାବଲିଜିମ୍ କ'ଣ ପାଇଁ ରିଡ୍ୟୁସ୍ ହେବାରେ ଲାଗିଛି। ଆଉ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ ତାହେଲେ ଏଇ ମେଡ଼ିସିନ ପାଇଁ ସିଏ ହୁଏତ ଚାଲି ଯାଇଥାନ୍ତେ। ଏ ମେଡ଼ିସିନ ଏତେ ଦିନ ଯେହେତୁ ସେ କଣ୍ଟିନ୍ୟୁ କଲେଣି, ତାଙ୍କର ରିକଭରି ହେବାର ଚାନ୍ସ ନାହିଁ। ମୁଁ ଭାବିପାରୁନି ଆପଣ ଠିକ୍ ଭାବରେ ନ ବୁଝି ଏ ମେଡ଼ିସିନ ତାଙ୍କୁ ଏତେ ଦିନ ଦେଉଥିଲେ କିପରି?
ଏଇଟା କେମିତି ସମ୍ଭବ? ଏ ମେଡ଼ିସିନ ତ ସବୁ ନିଶା ଦଉଥିଲେ।
ଇଏ କିଏ? ତୁ କେମିତି ଚିହ୍ନିଲୁ? ରୁଦ୍ର, କ'ଣ ପଚାରିଲି ପରା, କିଛି କହୁନୁ କାହିଁକି? ଇଏ ବୋଧେ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି।
ବାପା, ମୁଁ ୟାଙ୍କୁ
ସାର୍, ଗୁଡ୍ ମର୍ଣ୍ଣିଂ। ଇଏ ଆପଣଙ୍କ ପୁଅ ବୋଲି ମୁଁ ଜାଣିନଥିଲି, ଜାଣିକି ବହୁତ ଖୁସି ଲାଗିଲା। ଆରେ, ନିଶା ତ କୁହେ ରୁଦ୍ରକୁ ଧରିକି ସେ ଏନ୍ଜିଓକୁ ଯାଏ ବୋଲି। ମୁଁ ଯଦି ସେଇ କଥାଟା ଏବେ କହିଦେବି ତାହେଲେ ଆଦିତ୍ୟଙ୍କର ବିଲକୁଲ ବି ଡାଉଟ୍ ହେବନି। ରୁଦ୍ର, ତମେ ତମ ବାପାଙ୍କୁ କହିନ ଆମର ଆଗରୁ ଏନ୍ଜିଓରେ ଦେଖା ହେଇଥିଲା ବୋଲି?
ଏନ୍ଜିଓ?
ହଁ ସାର୍, ଆକ୍ଚୁଆଲି ଇଏ ଜଣେ ଭଦ୍ର ମହିଳାଙ୍କ ସହିତ ସେ ଏନ୍ଜିଓକୁ ଯାଆନ୍ତି, ଯୋଉଠିକୁ ମୁଁ ବି ଯାଏ। ସେଇଠି ଆମର ଆଗରୁ ଦେଖା ହେଇଥିଲା। ଆକ୍ଚୁଆଲି ସାର୍, ମୋତେ ୟାଙ୍କ ବ୍ୟବହାର ବହୁତ ଭଲ ଲାଗିଥିଲା। ଇଏ ଯେତିକି ସଫ୍ଟ, ଯେତିକି ଇନୋସେଣ୍ଟ, ସେତିକି ଇଣ୍ଟେଲିଜେଣ୍ଟ ବି।
Thanks. Rudra, ତମେ ମୋ ସାଙ୍ଗେ କ୍ୟାବିନକୁ ଆସ ଆଉ ଆଣ୍ଟିକୁ ଇଣ୍ଟରଭ୍ୟୁ ପାଇଁ ଛାଡ଼। ଆସ। ରୁଦ୍ର, ଡାକିଲି ପରା।
ବାପା, ତମକୁ ସେ ଆଣ୍ଟି କେମିତି ଲାଗିଲେ? ଭଲ ନା? ତାହେଲେ ତମେ ସେ ଆଣ୍ଟିକି ଅଫିସରେ ରଖିନିଅ।
କିନ୍ତୁ ଏ ଜବ୍ଟା ମୋ ହାତରେ ନାହିଁ, ଆଉ ଏ ଜବ୍ ମୁଁ ବି ଦେଇପାରିବିନି, କାହିଁକି ନା ଏଇ ଯେଉଁ ଇଣ୍ଟରଭ୍ୟୁ ଚାଲିଛି ଏଇଟା ତ ଶିବ କାକାର ସେକ୍ରେଟାରୀ ପାଇଁ।
ମାମା, ଡକ୍ଟର କ'ଣ କହିଲେ?
ଆମ ସନ୍ଦେହ ଠିକ୍ ସ୍ତୁତି। ବାବାଙ୍କୁ ଭୁଲ ମେଡ଼ିସିନ ଦିଆଯାଉଥିଲା ଆଉ ସେଇଥିପାଇଁ ସେ ଚାଲି ପାରୁନାହାନ୍ତି। ଆଜି ଯଦି ସେ ହ୍ୱିଲ୍ ଚେୟାରରେ ବସିଛନ୍ତି ତାହେଲେ କେବଳ ସେଇ ମେଡ଼ିସିନ ପାଇଁ। ମୋତେ ଲାଗୁଛି ବାବା କୌଣସି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। କିନ୍ତୁ ଆଉ ନୁହଁ, ଏବେ ତମେ ଆଉ ମୁଁ ମିଶି ବାବାଙ୍କର କେୟାର ନେବା, ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିବା।
କିନ୍ତୁ ମାମା, ଏମିତି କିଏ କରୁଥିବ? ଜେଜେଙ୍କ ଠିକ୍ ମେଡିସିନ ବଦଳିକି ତାଙ୍କୁ ଭୁଲ ମେଡିସିନ କିଏ ଦଉଥିବ? ମାମା, ଜେଜେଙ୍କୁ ତ ନିଶା ଖୁଡ଼ି ମେଡିସିନ ଦିଅନ୍ତି, ତାଙ୍କୁ ପଚାରିଲେ ସେ ଠିକ୍ ଉତ୍ତର ଦେଇପାରିବେ। ଜେଜେଙ୍କ ମେଡିସିନ କିଏ ଚେଞ୍ଜ କରିଥିବ?
ନା ସ୍ତୁତି, ନିଶାଙ୍କୁ ଆମେ ଏ ବିଷୟରେ କିଛି ବି ପଚାରିବାନି।
କିନ୍ତୁ କାହିଁକି?
ପଚାରିବାଟା ହୁଏତ ଉଚିତ ହେବନି। ଏସବୁ ପଛରେ ନିଶାଙ୍କର ହାତ ନାହିଁ ତ? ନାଇଁ ନାଇଁ, ସେ କାହିଁକି ଏମିତି କରିବେ?
ମାମା, ତମେ ବି କ'ଣ ସେୟା ଭାବୁଛ ଯାହା ମୁଁ ଭାବୁଛି? ନିଶା ଖୁଡ଼ି ଏସବୁ କରିନାହାନ୍ତି ତ?
ନାଇଁ ସ୍ତୁତି, ନାଇଁ, ମୁଁ ସେମିତି କାହିଁକି ଭାବିବି? ତା ଛଡ଼ା ନିଶା କାହିଁକି ଏମିତି କରିବେ? ମୋ ଜାଣିବାରେ ଏମିତି କରିବାର ତ ତାଙ୍କ ପାଖରେ କିଛି କାରଣ ବି ନାହିଁ।
ତମେ ନିଶା ଖୁଡ଼ିଙ୍କ ବିଷୟରେ କ'ଣ ଜାଣିଛ?
ମୁଁ ତ ବେଶୀ କିଛି ଜାଣିନି ମାମା, କେବଳ ଏତିକି ଜାଣିଛି ମୁଁ ଜେଲ୍ ଯିବା ପରେ ତମ କାକାଙ୍କୁ ବାହା ହେଇ ନିଶା ଘରକୁ ଆସିଲେ। ମୋ ଆବସେନ୍ସରେ ସେ ଘରର କେୟାର ନେଇଛନ୍ତି, ଘର ଲୋକଙ୍କ ବିଷୟରେ ସବୁ କଥା ବୁଝିଛନ୍ତି। ଆଉ ଘରକୁ ଫେରିବା ପରେ ବି ମୁଁ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁନି।
ତାହେଲେ ଜାଣିବାକୁ ଚେଷ୍ଟା କର ମାମା। ଆମକୁ ପ୍ରକୃତରେ ଜାଣିବାକୁ ହବ ସେ କିଏ ଆଉ ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି। ହଠାତ୍ ଶିବ କାକାଙ୍କ ସହିତ ତାଙ୍କ ବାହାଘର କେମିତି ହେଲା? ହୁଏତ ମୁଁ ଯାହା ଭାବୁଛି ସେଇଟା ଠିକ୍। ଜେଜେଙ୍କ ମେଡିସିନ ନିଶ୍ଚୟ ଖୁଡ଼ି ହିଁ ଚେଞ୍ଜ କରିଥିବେ, ଆଉ ସିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ଭୁଲ ମେଡିସିନ ଦେଇ ଆସୁଛନ୍ତି।
ତୋ ଝିଅର ଆତ୍ମଜ୍ଞାନ ତାକୁ ସବୁବେଳେ ଭବିଷ୍ୟତର ସୂଚନା ଦେଇ ଆସିଛି ଆଉ ଆଗକୁ ବି ଦେବ। ତୁ ତେଣୁ ତାକୁ ହିଁ ଅନୁସରଣ କରିବୁ ଆଉ ତାରି କଥା ମାନିବୁ।
ହଉ ହଉ, ଚାଲ, ସେ ବିଷୟରେ ଆମେ ପରେ କଥା ହେବା। ଆଗେ ଜେଜେଙ୍କୁ ନେଇକି ଘରକୁ ଯିବା, ଚାଲ।
What is this nonsense? କମ୍ପାନୀର HR manager ତମେ ନା ମୁଁ? ଏସବୁ କାମ ତମ କାମ, ତମେ କରିବା କଥା।
ସାର୍, ମୁଁ ତ ଇଣ୍ଟରଭ୍ୟୁ ନେଇକି ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରି ରଖିଥିଲି। ଆପଣ କିନ୍ତୁ ସାର୍ ଗୋଟେ ୱିକ୍ ଭିତରେ 6 ଜଣଙ୍କୁ ରିଜେକ୍ଟ କରିସାରିଲେଣି। ସେଥିପାଇଁ ଆପଣ ଇଣ୍ଟରଭ୍ୟୁ କରିକି ଆପଣ ନିଜ ସେକ୍ରେଟାରୀ ବାଛିବା ପାଇଁ ଆପଣଙ୍କୁ କହିଲି।
ଏସବୁ ରିଜ୍ୟୁମ୍ ନାଇଁ, ମୁଁ ପଚାରୁଛି, ଏସବୁ ରିଜ୍ୟୁମ୍? ଏମିତି ସବୁ କ୍ୟାଣ୍ଡିଡେଟ୍କୁ ମୁଁ ମୋର ପର୍ସନାଲ ସେକ୍ରେଟାରୀ ରଖିପାରିବି ନାହିଁ। Is it clear?
ଆପଣଙ୍କୁ ଠିକ୍ ଲାଗିଲାନି ବୋଲି ତ ସମସ୍ତଙ୍କୁ ଫେରେଇ ଦେଲି। ସାର୍, ଗୋଟେ ରିଜ୍ୟୁମ୍ ମୋ ପାଖରେ ଅଛି, ଦେଖନ୍ତୁ ସାର୍। ମୁଁ ଭାବୁଛି ଆପଣ ସେକ୍ରେଟାରୀ ପୋଷ୍ଟ ପାଇଁ ଏଇ କ୍ୟାଣ୍ଡିଡେଟ୍ଟି ସବୁ ଦୃଷ୍ଟିରୁ ଭଲ। Sir, please.
Lisa rejected.
କିନ୍ତୁ ସାର୍, ଇଣ୍ଟରଭ୍ୟୁ ନ କରି ଆପଣ
କହିଲି ନା ରିଜେକ୍ଟେଡ୍।
ସାର୍ ପ୍ଲିଜ୍, ମୋ ଜାଣିବାରେ ଯେତେ କ୍ୟାଣ୍ଡିଡେଟ୍ ଆସିଥିଲେ ଇଏ ତାଙ୍କ ଭିତରୁ ବେଷ୍ଟ। ଥରେ ଆପଣ ତାଙ୍କ ସାଙ୍ଗରେ ମିଶନ୍ତୁ, ହୁଏତ ଆପଣ ଠିକ୍ ଲାଗିପାରେ।
କମ୍ପାନୀର MD ମୁଁ ନା ତମେ? କହିଲି ନା ଏ file rejected. Get out, get out of here.
Sir, Sorry sir, ଆପଣଙ୍କ ଆପ୍ଲିକେସନ୍ କ୍ୟାନସଲ୍ କରିଦେଲେ।
What? କିନ୍ତୁ କ'ଣ ପାଇଁ? ସେ ପୋଷ୍ଟ ପାଇଁ ଯାହା ଯାହା ଯୋଗ୍ୟତା ଦରକାର ସେ ସବୁ ତ ମୋ ପାଖରେ ଅଛି। ବିନା ଇଣ୍ଟରଭ୍ୟୁରେ ସେ ମୋତେ କ'ଣ ପାଇଁ ରିଜେକ୍ଟ କରିଦେଲେ?
ସେ ଉତ୍ତର ମୁଁ ଦେଇପାରିବିନି, ଆପଣ ଏବେ ଆସିପାରନ୍ତି।
ତୀର ଠିକ୍ ଲକ୍ଷ୍ୟ ସ୍ଥାନରେ ବାଜିଛି। ମୁଁ ଜାଣିଛି ଶିବ, ତମେ ମୋତେ କେବେ ଭୁଲି ପାରିବନି। ଫର୍ଷ୍ଟ ଫେଜ୍ କାମ ତ ମୋର ସରିଗଲା, ଏବେ ସେକେଣ୍ଡ ଫେଜ୍ କାମ ଆରମ୍ଭ ହେବ। ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କ ବସ୍କୁ ଟିକେ ଦେଖା କରିବାକୁ ଚାହୁଁଛି।
ସରି, ସେଇଟା ଏବେ ସମ୍ଭବ ନୁହେଁ।
ବେଶୀ ନୁହେଁ, ବାସ୍ ଖାଲି ଗୋଟେ କୋଶ୍ଚିନ୍ ତାଙ୍କୁ ମୁଁ ପଚାରିବି।
କହିଲି ବା, ସାର୍ଙ୍କ ସାଙ୍ଗରେ ଏବେ ଦେଖା ହେଇପାରିବନି, ଆପଣ ଏବେ ଯାଇପାରନ୍ତି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ଯେଉଁମାନେ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ସେମାନେ କ'ଣ ଆପଣଙ୍କ ଆଖିରେ ପୋକ ମାଛି, କୁକୁର ବିଲେଇ ଭଳି ସେମାନଙ୍କୁ ବିହେଭ୍ ଦେଖାଇବେ?
Madam, please madam.
ଆପଣଙ୍କର ରିକ୍ୱାରମେଣ୍ଟ ଥିଲା ୱାକିଂ ଇଣ୍ଟରଭ୍ୟୁ ପାଇଁ, ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ। ଦେଖନ୍ତୁ, ମୁଁ ଏଠିକି ବୁଲିବା ପାଇଁ କି ମୋର କୌଣସି ପର୍ସନାଲ କାମ ପାଇଁ ମୁଁ ଏଠିକି ଆସିନଥିଲି। ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ସେଥିପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି। ହୁଏତ ଆପଣ ମୋତେ ରିଜେକ୍ଟ କରିପାରନ୍ତି, କିନ୍ତୁ ରିଜନ୍ କ'ଣ? ବିନା ଇଣ୍ଟରଭ୍ୟୁରେ ଆପଣ ମୋତେ କ'ଣ ପାଇଁ ରିଜେକ୍ଟ କରିବେ, ସେଇଟା ବି ତ ମୋର ଜାଣିବା ଦରକାର ନା, କେଉଁ କାରଣରୁ ମୁଁ ରିଜେକ୍ଟ ହେଲି।
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଏଠୁ ଚାଲନ୍ତୁ।
ନୋ, ମୋ ପ୍ରଶ୍ନର ଉତ୍ତର ମୁଁ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। କୁହନ୍ତୁ, କ'ଣ ପାଇଁ ମୋତେ ଆପଣ ରିଜେକ୍ଟ କଲେ? ଆପଣ କ'ଣ ଭାବୁଛନ୍ତି, କେଉଁ ଭଳି କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି, ସେଇଟା ମୁଁ ଜାଣିନି, କିନ୍ତୁ ଜଣେ କମ୍ପାନୀର ଓନର ହିସାବରେ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ମୋତେ ଆପଣ ବୁଝେଇବା ଉଚିତ। କୁହନ୍ତୁ।
ମ୍ୟାଡ଼ାମ୍, ଆପଣ ଶୁଣୁନାହାନ୍ତି କାହିଁକି? Please.
What do you mean? ଠିକ୍ ଆଉ ଭୁଲର ଅର୍ଥ ମୁଁ ବୁଝିବା ଉଚିତ, ଏକଥା କହିବାର ମାନେ କ'ଣ?
ୱାଓ, ଏବେ ବି ତ ଶିବ ଆଗ ଭଳି ସୁନ୍ଦରୀ ଝିଅମାନଙ୍କର ଦିବାନା ହେଇକି ଅଛନ୍ତି। ପ୍ରଥମ ଦେଖାରେ ହିଁ ମୋ ଫାଶରେ ପଡ଼ିଗଲେ, ଯେମିତି ଆଗରୁ ପଡ଼ିଥିଲେ। ୟାଙ୍କ ଚେହେରା ଦେଖି ତ ମୁଁ ସ୍ପଷ୍ଟ ସେ କଥା ବୁଝିପାରୁଛି।
କମ୍ ଅନ୍, ଟେଲ୍ ମି। ଚୁପ୍ କାହିଁ ରହିଲେ? କୁହନ୍ତୁ।
ବୁଝିପାରିଲେନି? କୁହନ୍ତୁ, ଏ ପୋଷ୍ଟ ପାଇଁ ସବୁ ପ୍ରକାର ଯୋଗ୍ୟତା ତ ମୋ ପାଖରେ ଅଛି। ଆପଣ ମୋର ଇଣ୍ଟରଭ୍ୟୁ ନ ନେଇକି ମୋତେ କ'ଣ ପାଇଁ ରିଜେକ୍ଟ କଲେ? ଯଦି ଆପଣଙ୍କର କିଛି ପର୍ସନାଲ ଇସ୍ୟୁଜ୍ ଥାଏ, ସେଇଟା ଆପଣ ଆପଣଙ୍କ ଭିତରେ ରଖନ୍ତୁ। ଅନ୍ୟମାନଙ୍କ ରାଗ ଆମମାନଙ୍କ ଉପରେ ସୁଝେଇବାର ମାନେ କ'ଣ? ତା ଛଡ଼ା ଆପଣଙ୍କର ବୁଝିବା ଉଚିତ, ଆମମାନଙ୍କର ବି କିଛି ଅସୁବିଧା ଅଛି, କିଛି ରିକ୍ୱାରମେଣ୍ଟ ଅଛି, ଯେଉଁଥିପାଇଁ ଆମେ ଜବ୍ ଖୋଜୁଛୁ ଆଉ ଏଠି ଆସି ଗୋଡ଼ ଭାଙ୍ଗି ଛିଡ଼ା ହେଉଛୁ।
ଶୁଣ, ୟାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଦିଅ।
Thank you, thank you so much sir.
Welcome.
ଏଇଟା ତ ଆରମ୍ଭ, ଅସଲ ମଜା ୟା ପରେ ଆସିବ।
ମୁଁ ୟାଙ୍କୁ ଆଗରୁ କେଉଁଠି କେବେ ବି ଦେଖିନି, ତଥାପି ଏମିତି କାହିଁକି ଲାଗୁଛି ଯେମିତି ମୁଁ ୟାଙ୍କୁ ଚିହ୍ନିଛି? ଏମିତି କାହିଁ ଲାଗୁଛି? ୱାଇ?
କ'ଣ ହେଲା ଦୁର୍ଗା? ଡକ୍ଟର କ'ଣ କହିଲେ?
ନାଇଁ ଖୁଡ଼ି, ସବୁ ଠିକ୍ ଅଛି। ଡକ୍ଟର କହିଲେ ବାବାଙ୍କର ଯଦି ପ୍ରପର୍ ଟ୍ରିଟମେଣ୍ଟ ହେବ ତାହେଲେ ବାବା ଖୁବ୍ ଶୀଘ୍ର ଭଲ ହେଇଯିବେ। ଡକ୍ଟର କହିଲେ ବାବାଙ୍କର ଟ୍ରିଟମେଣ୍ଟ ସେ ନୂଆ ଭାବରେ କରିବେ, କିନ୍ତୁ ସେଥିପାଇଁ ବାବାଙ୍କର ପ୍ରପର୍ କେୟାର ନେବା ସହିତ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା ଦରକାର।
ଜେଜେଙ୍କ କେୟାର ମୁଁ ନେବି, କାହିଁକି ନା ସେ ମୋ କଥାରୁ କେବେ ବି ବାହାରି ପାରିବେନି।
ହଉ ହେଲା ହେଲା ଲୋ ମୋର ଜେଜେମା, ହେଲା। ତୁ ଯାହା କହିବୁ ମୁଁ ଠିକ୍ ସେଇଆ ହିଁ କରିବି। ବୋହୂ, ଏ ଦିନ ସାରା ଡାକ୍ତରଖାନାରେ ଏପଟ ସେପଟ ହେଇ ହେଇ ମୁଁ ବହୁତ ଥକି ପଡ଼ିଛି। ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି ଲୋ ମା।
ରାଗିଣୀ, ତୁ ସ୍ତୁତି ଆଉ ଦୁର୍ଗାକୁ ଟିକେ ଥଣ୍ଡା ପାଣି ଦେ, ମୁଁ ଭାଇଙ୍କୁ ଭିତରକୁ ନେଇଯାଉଛି।
ତମେ ଜେଜେମାଙ୍କୁ ମିଛ କାହିଁକି କହିଲ?
ବାପାଙ୍କର କ'ଣ ହେଇଛି ସେ କଥା କେବଳ ତମ ଭିତରେ ଆଉ ମୋ ଭିତରେ ରହିବା ଦରକାର। ଏ ବିଷୟରେ ଯେମିତି ଆଉ କେହି କିଛି ନ ଜାଣନ୍ତି। ଏମିତିକି ତମେ ତମ ଜେଜେଙ୍କୁ ବି କିଛି ବି କହିବନି, ତା ନହେଲେ ସେ ନର୍ଭସ୍ ହେଇଯିବେ ଆଉ ଭାବିବେ କେବେ ବି ସେ ଠିକ୍ ହେଇପାରିବେନି। ହଁ ମାମା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତମ ଜେଜେଙ୍କୁ ଠିକ୍ କରିବା ପାଇଁ ହୁଏତ ତମ ଶକ୍ତିର ସାହାଯ୍ୟ ନେବାକୁ ପଡ଼ିପାରେ। ଆଉ ଆମ ଦୁଇ ଜଣଙ୍କ ଛଡ଼ା ଏ ବିଷୟରେ ଆଉ ଯେମିତି କେହି କିଛି ନ ଜାଣନ୍ତି।
ଜାଣିବେନି ମାମା, କେହି ବି ଜାଣିବେନି। ଆଉ ମୁଁ ଏଇ କଥା କାହାକୁ ବି ଜାଣିବାକୁ ଦେବିନି।
ନେ, ପାଣି ପିଇଦେ। ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, କ'ଣ ହେଲା?
ହବ ଆଉ କ'ଣ, ମୋ ପ୍ଲାନ୍ ହିସାବରେ ଗେମ୍ ଷ୍ଟାର୍ଟ ହେଇଗଲା।
ତାମାନେ?
ଜବ୍ ମିଳିଗଲା। ଏଥର ମୁଁ ସେ କମ୍ପାନୀର ଜଣେ ସଦସ୍ୟ। ତାପରେ ମୁଁ ରିଙ୍ଗ ମାଷ୍ଟର ହେଇ ମୁଁ ସେ କମ୍ପାନୀର ଓନରକୁ ନଚେଇବି ମୋ ଇସାରାରେ।
କିନ୍ତୁ କେମିତି?
ମମ୍, ଜାଲ ବିଛେଇ। ମୁଁ ସେଠି ଏମିତି ସେମିତି ପୋଷ୍ଟ ପାଇନି ମମ୍, ଶିବଙ୍କ ପର୍ସନାଲ ସେକ୍ରେଟେରୀର ପୋଷ୍ଟ। ଶିବଙ୍କ ପ୍ରାଇଭେଟ ସେକ୍ରେଟାରୀ ଯେତେବେଳେ ଜାଲ ବିଛେଇ ତାଙ୍କୁ ମୋ ଇସାରାରେ ନଚେଇବା ମୋ ବାଁ ହାତର ଖେଳ। କମ୍ପାନୀ ସହିତ ସେ ପରିବାରକୁ ବର୍ବାଦ କରିବାକୁ ମୋତେ ବେଶୀ ସମୟ ଲାଗିବନି।
କିନ୍ତୁ ବେଟା, ତୋ ଟାର୍ଗେଟ ତ ଶିବ ନୁହନ୍ତି, ତୋ ଟାର୍ଗେଟ ହେଉଛି ସେ ଦୁର୍ଗା। ଦୁର୍ଗା ତ ସେ ଅଫିସରେ ରହୁନି।
ମମ୍, କେତେ ବଡ଼ ବୋକି। ଦୁର୍ଗା ନଥିଲେ କ'ଣ ହେଲା, ତା ସ୍ୱାମୀ ଆଦିତ୍ୟ ସିଂହଦେଓ ତ ସେଠି ଅଛି ନା। ଦୁର୍ଗା ପାଇଁ ସବୁକିଛି ହେଲା, ତା ସ୍ୱାମୀ, ତା ପିଲା, ତା ପରିବାର। ଆଉ ସେ ସବୁରେ ଯଦି ମୁଁ ନିଆଁ ଲଗେଇ ଦିଏ, ଦୁର୍ଗା ସେ ନିଆଁରେ ଜଳି ଛଟପଟ ହବ।
ଗୁଡ୍, ମାନିଗଲି ତତେ।
ଖାଲି ତମେ ନୁହେଁ ମମ୍, ଖୁବ୍ ଶୀଘ୍ର ଏ ଦୁନିଆ ବି ମୋତେ ମାନିବ, ଯେତେବେଳେ ଶିବ ମୋ ଆଗରେ ପଛରେ ଚକ୍କର କାଟିବେ ଆଉ ଦୁର୍ଗା ତା ପରିବାର ଲୋକ ଲୁହ ଗଡ଼େଇ କାନ୍ଦିବେ, ସେତେବେଳେ ଆରମ୍ଭ ହବ ତା ପରିବାରର ବିନାଶର ପର୍ବ।
ବୁଝିପାରୁଛି।
ହଁ, ମୁଁ ତମକୁ କିଛି କହିବାକୁ ଚାହୁଁଛି। କିଛି କଥା ତମ ଆଉ ମୋ ଭିତରେ ରହିବା ଉଚିତ। ଏମିତି ନୁହେଁ କି ମୁଁ ତମକୁ ଯାହା ବି କହିବି ତମେ ସେସବୁ ନିଶାକୁ କହିଦେବ।
କିନ୍ତୁ ବେଟା, ନିଶା ତ ଆମ ପକ୍ଷରେ, ସିଏ ତମର ଭଲ ଚାହେଁ।
ହଁ, କିନ୍ତୁ ସିଏ ତ ତମ ନିଜ ଝିଅ ନୁହେଁ ନା। ନିଜ ଝିଅ ଆଉ ଭଉଣୀର ଝିଅ ଭିତରେ କିଛି ତ ଫରକ ରହିବା ଉଚିତ। ଆଜି ସିଏ ଆମ ଭଲ ଚାହୁଁଛି, କିନ୍ତୁ କାଲି କଥା କିଏ ଜାଣିଛି? ତେଣୁ ମୁଁ ଯାହା କହିଲି ଭୁଲି ନଯାଅ ଯେମିତି।
ଏ ଲିସା ଏମିତି କ'ଣ କହୁଛି? ଯୋଉ ନିଶା ତା ପାଇଁ ଏତେ ସବୁ କରିଛି, ସେ ତାକୁ କଥା ଲୁଚେଇବାକୁ ଚାହୁଁଛି। ଇଏ ତ ଏବେ କୋଉ ଚକରେ ଅଛି, ମୁଁ ତ କିଛି ବି ବୁଝିପାରୁନି।
ରୁଦ୍ର,
କ'ଣ ଖୁଡ଼ି, କିଛି ଭଲ ଖବର ଅଛି?
ବହୁତ ଭଲ ଖବର। ତମ ଲିସା ମାମାକୁ ଆମ ଅଫିସରେ ଜବ୍ ମିଳିଯାଇଛି। କ'ଣ ହେଲା ରୁଦ୍ର, ତମେ ଖୁସି ନାହଁ?
ଲିସା ମାମାଙ୍କ ଖୁସିରେ ମୁଁ ବି ଖୁସି, କିନ୍ତୁ ସେ ଆମ ଅଫିସରେ ଜଏନ୍ କରିବା ସେଇଟା ମୋତେ ଠିକ୍ ଲାଗୁନି।
କିନ୍ତୁ କାହିଁକି?
ସେ ଯଦି ଅଫିସରେ କାମ କରିବେ, ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କ ସହିତ କଥା ହେବେ, ତାହେଲେ ସେ ନିଜକୁ ଆଉ ଲୁଚେଇ ରଖିପାରିବେନି। ତାଙ୍କ ମିଛ ଜଣା ପଡ଼ିଯିବ ଆଉ ସେ କିଏ ସମସ୍ତେ ଜାଣିଯିବେ। ତାପରେ
ଖୁସି ଲାଗିଲା ତମ ମାମାଙ୍କ ବିଷୟରେ ଏତେ ସବୁ ଚିନ୍ତା କରୁଛ, ସେସବୁ ଶୁଣି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ତମେ ତମ ଲିସା ମାମାଙ୍କୁ ଯେତିକି ବୋକି ବୋଲି ଭାବୁଛ, ସିଏ ସେତିକି ବୋକି ଜମା ବି ନୁହେଁ। ଆରେ ତମ ଲିସା ମାମାକୁ ଅଫିସ ଲୋକ କ'ଣ, ଯଦି ମୁଁ ବି ସେଠି ଦେଖେ ତାହେଲେ ମୁଁ ବି ଚିହ୍ନି ପାରିବିନି କିଏ ସିଏ। ଆଉ ଯଦି ମୁଁ ଚିହ୍ନିଛି ବୋଲି କହିବି ତାହେଲେ ତମ ଲିସା ମାମା ମୋତେ ବୋକି ବନେଇଦେବେ ସେଠି, ବୁଝିଲ? ରୁଦ୍ର, ଟ୍ରଷ୍ଟ ମି, ତମ ଲିସା ମାମା ସେମିତି ବହୁତ ହି ଚାଲାକ ସେ।
ତାହେଲେ ତ କିଛି ବି କଥା ନାହିଁ।
ମୁଁ କିନ୍ତୁ ତମକୁ ଆଉ କିଛି କହିବା ପାଇଁ ଆସିଛି ରୁଦ୍ର। ଦେଖ, ତମ ଶିବ କାକୁ ଆଉ ମୋ ଭିତରେ ଥିବା ସମ୍ପର୍କକୁ ଖରାପ କରିବା ପାଇଁ ତମକୁ ଗୋଟେ କିଛି କରିବାକୁ ହବ, ଯେମିତି ତମେ ଦୁର୍ଗା ଆଉ ଆଦିତ୍ୟଙ୍କର ସମ୍ପର୍କକୁ ନେଇକି କରିଥିଲ। ବାସ୍।
କିନ୍ତୁ କାହିଁକି?
ସେ କଥା ମୁଁ ବି ଜାଣିନି, କିନ୍ତୁ ତମ ଲିସା ମାମା ଏଇଆ ହିଁ ଚାହାନ୍ତି।
ତାହେଲେ ଠିକ୍ ଅଛି, ଲିସା ମାମା ଯାହା ବି କହିଛନ୍ତି ମୁଁ ସେଇଟା ନିଶ୍ଚୟ କରିବି।
ତାହେଲେ ମା।